ଆଜ୍ଞା।
ଫ୍ୟାନ୍ ନଉଛ, କୁଆଡ଼େ ଯିବ କି ଆଜି?
ଆଜି?
ହଁ।
ମନେ ନାହିଁ କି ଗେଲି ବାପା ତମର?
ନା, ମୋର ମନେ ନାହିଁ।
ଆଜି ପରେ ଯିବା ହଉଛି ବାହାଘରକୁ।
ବାହାଘରକୁ?
ଯାର ଭଉଣୀର ବାହାଘର, ଗୁଆ ପକେଇଛନ୍ତି ବନ୍ଧୁ ଲୋକ, ଆଉ ଝିଅ ବାହାଘର, ଖାଲି ହାତରେ ତ ଯାଇ ହବନି ନା, ସେଥିପାଇଁ ପରେ ନେଲେ ଗୋଟେ ଫ୍ୟାନ୍ ଦବା, ସିଲିଂ ଫ୍ୟାନ୍।
ଫ୍ୟାନ୍ ନଉଛ?
ଏବେ ଖରା ଦିନ ଆସିଲା ନା, ଗରମ, ସେଥିପାଇଁ ସିଲିଂ ଫ୍ୟାନ୍, ବୁଝିଲ? ଦେଖିଲ, ଏଲଜିର ନେଇଛେ, ଭଲ ହେଇଛି ନା? ଏସିର?
ହଁ, ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି?
ହଁ।
ସିଲିଂ ଫ୍ୟାନ୍ଟା ବଢିଆ ହଉଛି, ସ୍ପିଡି ଅଛି, 2 ବର୍ଷ ଗ୍ୟାରେଣ୍ଟି।
ହଁ। ହଁ।
ବୁଝିଲ?
ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି ନା?
ହଁ।
ତୁମେ ଯିବନି କି ଗେଲି ବାବା?
ହଁ, ମୁଁ ଯିବି।
ଯିବନି?
ହଁ, ଯିବା।
ଯିବ?
ହଁ।
ତମେ ତ ମନା କରିଥିଲ ଟିକେ ପରେ ଯିବନି ବୋଲିକି, ଆମେ ଗେଲି ଝିଅ ମୁଗି ଯିବା ବୋଲିକି।
ନା, ମୁଁ ବି ଯିବି।
ଯିବ?
ହଁ, ମୁଁ ତୁମକୁ ନେଇକି ଯିବି ନା ଆଉ।
ହଁ ନା?
ହଁ।
ହଉ।
ଆସ।
ହଉ, ତାହେଲେ ଯିବା ଆଉ।
ହଉ।
ତ ସାଙ୍ଗମାନେ, ହଉଛି ଆମର ମିତ୍ରପୁରର ହଉଛି ଆମର ଦୋକାନ ହଉଛି। ଆଜ୍ଞା?
Fancy tailor. ହଁ, ଫ୍ୟାନ୍ସି ଟ୍ରେଡର।
Fancy trader ତ ଦୋକାନ ଅଛି, ଆଉ ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟିରେ ଏଠି ସିଲିଂ ଫ୍ୟାନ୍ କତିରୁ ଟେବୁଲ ଫ୍ୟାନ୍ କତିରୁ ଯୋଉ ଟାଇପ୍ରେ ଖୋଜିବେ ଆପଣ, ଭେରାଇଟି ଭେରାଇଟି ଜିନିଷ ଅଛି, ବହୁତ ବଢ଼ିଆ ଜିନିଷ। ତ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆସିକି
ନନାଙ୍କ ପାଖରୁ ନବ।
କିଣିପାରିବେ।
ନନା ଲୋକ, ନନା ଲୋକ।
ହଁ, ନନା ଲୋକ, ନନା ସେଠି ବସୁଛନ୍ତି।
ହଉ।
ଆଉ ପେମେଣ୍ଟ ହେଇସାରିଲାଣି ନନା, ପେମେଣ୍ଟ ହେଇଗଲା। ଆଉ ଯଦି ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟରେ ଲେଖିବେ, ମୁଁ ମେସେଜ କରିଦେବି ନମ୍ବର। ଆପଣ ହଁ, ବହୁତ ଶସ୍ତା, ସୁନ୍ଦର, ମଜବୁତ ଜିନିଷ ଆସିକି ନେଇପାରିବେ ନା କ'ଣ କହିଲି ବାପା?
ହଁ।
ଡେରି କରିବେନି, ଜଲ୍ଦି ଜଲ୍ଦି ଚାଲ, ସାଡ଼େ ଭୋଜି ଭାତ ସରିଯିବ ଯେ।
ହଁ।
ଆଉ।